ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ଏଇଠୁ, ମୋ ନାଁ ଝୁନୁ ମିଶ୍ର, ମୁଁ ଏଇ ପୁରୀ ବାଲିସାହିରୁ ଆସିଛି।
ମା ପୁରୀ ଲୋକ, ବାଲିସାହିରୁ ଆସିଛନ୍ତି ମହାପ୍ରଭୁଙ୍କ କଥାରେ। ମା, ଜଗନ୍ନାଥଙ୍କର କ'ଣ ଅନୁଭୂତି ରହିଛି?
ଜଗନ୍ନାଥ ତ ବହୁତ ଅନୁଭୂତି ଅଛି, ମାନେ ସେ କ'ଣ କହିବି, ତାଙ୍କ କୃପାରୁ ମୁଁ ଘରଟିଏ ପାଇଛି ଜଗନ୍ନାଥଙ୍କ ସ୍ଥାନରେ। କିନ୍ତୁ ଏବେ ଗତ ବର୍ଷ ଆଡ଼ପ ମଣ୍ଡପରେ ମୋର ଅଣ୍ଟା ପେନ୍ ଜୋର ହେଲା। ମୁଁ ହଁ, ଅଣ୍ଟା ପେନ୍ ଜୋର ହେଲା। ମୁଁ ଭାବିଲି ମୁଁ ଆଉ ଜଗନ୍ନାଥଙ୍କୁ ଦେଖିପାରିବିନି ଆଡ଼ପ ମଣ୍ଡପରେ କହି ବହୁତ କାନ୍ଦିଲି। ଘରେ ମନା କରୁଥିଲେ, ତୋର ଏତେ ଅଣ୍ଟା ପେନ୍ ହେଉଛି, ତୁ କେମିତି ଯିବୁ, ଏତେ ଆଡ଼ପ ମଣ୍ଡପରେ ଏତେ ଭିଡ଼, ଦେଖିପାରିବିନି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ତମେ ମୋତେ ରାସ୍ତା ଦେଖେଇବ। ସେ ସତକୁ ସତ ରାତି ସାରା ମୁଁ ମାନେ ଠିଆ ହେଇଛି ଆଡ଼ପ ମଣ୍ଡପରେ। ମୁଁ ଠିଆ ହେଇଛି 11ଟାରୁ ପୁରା 6ଟା ଯାଏଁ, 6ଟା ଯାଏଁ ଠିଆ ହେଇଛି। ତାପରେ ଗୋଡ଼ ଏଠି ମାନେ ଗୋଡ଼ କଟା ମୋର କୁଆଡ଼େ ଯାଇଛି ମୁଁ ଜାଣିନି। ଭଗବାନଙ୍କୁ ଡାକି ଡାକି ଠିଆ ହେଇଥିଲି। ସେ ଗୋଡ଼ କଟା କେମିତି ସେ ପେଣ୍ଟ କମିଗଲା, ଜଗନ୍ନାଥଙ୍କୁ ଦେଖିଲି, ଦେଖିକିରି ଆସିଲି। ସେଇଟା ମୋତେ ଗୋଟେ ବଡ଼ ଅନୁଭୂତି। ମାନେ ଭଗବାନଙ୍କ ଛଡ଼ା ମୁଁ ମାନେ ବଞ୍ଚିପାରି ନାହିଁ। ରାତି ପାଇଲେ ଜଗନ୍ନାଥ ଟିଭି ଦେଖେ, କାମପତ୍ର ବି କରିବାକୁ ଇଚ୍ଛା ହୁଏନି।
ମହାପ୍ରଭୁଙ୍କ ପାଖରେ ଭକ୍ତ ସବୁବେଳେ ଆନନ୍ଦିତ ହେଇ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭାବ ବିହ୍ୱଳିତ ହେଇଯାନ୍ତି ମହାପ୍ରଭୁଙ୍କର।
ନୀଳାଦ୍ରି ବିଜେ କଥା ଶୁଣୁନାହାନ୍ତି। ଏଇ ରସଗୋଲା ପୂଜା କରିବାକୁ ଆସିଥିଲି, ଦେଖିଲି ପୋଲିସ ମାନେ ଜମା ଭିତରକୁ ଛାଡ଼ିଲେ ନାହିଁ। କ'ଣ କରିବି ହେ ଜଗନ୍ନାଥ, ଏଇଠୁ ସମର୍ପଣ କରିଦେଇକି ପଳେଇବି ଘରକୁ, ଏ ବାଲିସାହିରେ ଘର ତ ପଳେଇବି। କିନ୍ତୁ ଜଗନ୍ନାଥଙ୍କୁ ଡାକୁଛି। ଏ ସମୟରେ ଜଣେ ବ୍ରାହ୍ମଣ ଆସିଲେ। ବ୍ରାହ୍ମଣ ଆସିକିରି ମୋତେ କହିଲେ, ତମେ ପୂଜା କରିବ? ମୁଁ କହିଲି ହଁ, ପୂଜା କରିବି। ନା ଦିଅ, ମୁଁ ପୂଜା କରିଦେବି କହିଲେ। ସେ ଗଲେ, ଯାଇକି ପୂଜା କରିକି ଆଣିଦେଲେ। କହିଲେ ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ଜଗନ୍ନାଥଙ୍କର ଦୟା, ନହେଲେ ଫେରିକି ପଳାଉଥିଲି, ରସଗୋଲା ପୂଜା କରିପାରୁନଥିଲି। କିନ୍ତୁ ପୂଜା କଲି, ଦର୍ଶନ କଲି।
ଭକ୍ତଙ୍କ ସହିତ ପାଦେ ପାଦେ ରହିଥାନ୍ତି ଚକାନୟନ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ତ ମାନେ ସକାଳୁ ଦେଖେ ଯେ ଉଠିକିରି ନିତ୍ୟକର୍ମ ବି କରେନି କି ଖାଏନି କି ପିଏନି, ସେ ଚାଲିଥାଏ 10ଟା ଯାଏଁ। ତାପରେ ସବୁ କାମ କରେ ଆଉ ଯାହା ପୂଜାପୂଜି କରେ ସବୁ କରେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କ ପାଇଁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।